ଖୋଲୁଛି ପପୁଙ୍କ ପାପର ପେଡ଼ି। ଓଲିଉଡର କମେଡି ଷ୍ଟାର ପପୁ ପମ୍ପମ୍ଙ୍କ କଳାକାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ପଦାକୁ ଆସିବାରେ ଲାଗିଛି। ପୁଣି ଜଣେ ଅଭିନେତ୍ରୀ ପପୁ ତାଙ୍କୁ ଫିଲ୍ମରେ ଅଭିନୟର ସୁଯୋଗ ଦେବା ନାଁରେ ଅସଦାଚରଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ସୁଟିଂ ସେଟ୍ରେ ଅଭିନେତ୍ରୀଙ୍କୁ ଖରାପ ବ୍ୟବହାର କରିବାକୁ ପପୁ କେବେ ବି ପଛାନ୍ତି ନାହିଁ ବୋଲି ଏହି ଅଭିନେତ୍ରୀ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଷ୍ଟାର୍ଟିଂ ଘଟଣା ମାନେ ମୁଁ ଆକ୍ଚୁଆଲି ଆଜ ୟୁଜୁଆଲ ଗୋଟେ ଆକ୍ଟର ହେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତାଙ୍କ ହେଲ୍ପ ନେବାକୁ ଚାହୁଁଥିଲି। ସେଥିପାଇଁ ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଥିଲି। ବଟ୍ ମୁଁ ଜାଣିନଥିଲି ଯେ ସେ ଏମିତି ମାନେ ଧୋକାବାଜ ଟାଇପର ବୋଲି। ଆଉ ଏମିତି ବି ମୁଁ ତାଙ୍କ ସେ ଯେହେତୁ ମତେ କହିଲେ ହଁ, ଆକ୍ଟିଂରେ ପାର୍ଟିସିପେଟ୍ କରିବାକୁ ଦେବେ ବୋଲି, ସେଥିପାଇଁ ସେ ଯୁଆଡେ ବି ଡାକନ୍ତି, ଯାହା ବି କରନ୍ତି, ମାନେ କରିବାକୁ କହନ୍ତି ତ ମୁଁ କରେ। ତ ମୁଁ ଜାଣିନଥିଲି ସେ ଏମିତି ଖରାପ ବିହେଭ ବି କରନ୍ତି ବୋଲି। ମୁଁ ଯାହା ଶୁଣିବାକୁ ପାଇଛି, ଏମିତି ବି ସେ ମୋ ସହିତ ବି ଖରାପ ବିହେଭ କରିବାକୁ ଟ୍ରାଏ କରିଛନ୍ତି। ମୋର ବି ଗୋଟେ ଇଚ୍ଛା ଥିଲା ନା ମୁଁ ଆକ୍ଟର ହେବା ପାଇଁ। ଆଉ ତ ସେତେବେଳେ ସେ ଯେତେବେଳେ ଏମିତି ସବୁ ବାଧ୍ୟ କରୁଥିଲେ, ଏମିତି ସେମିତି ମାନେ ଖରାପ ବିହେଭ କରୁଥିଲେ ମୋ ସହିତ। ଆଉ ତ ସେ ୱାନ୍ସ ଥରେ ମତେ ସେ ମୁନା ଯୋଉ ତାଙ୍କ ଘରକୁ ଡାକିଥିଲେ, ତାପରେ ସେଠି ମୋ ସହିତ ଖରାପ ବିହେଭ କରିଥିଲେ। କିନ୍ତୁ ମୁଁ ସେଇଟାକୁ ଏତେ ପପୁଲାରିଟି କରିନି। ବଟ୍ ମୁଁ ଯେତିକି ଜାଣିବାକୁ ପାଇଛି, ସେଟ୍ରେ ବି ସେ ଲୋକଙ୍କ ସହିତ, ମାନେ ଯୋଉ ଆକ୍ଟର୍ସ ମାନଙ୍କ ସହିତ ଖରାପ ବିହେଭ କରନ୍ତି। ଆଉ କିନ୍ତୁ ମୁଁ ତ ସେତିକି ଲେବୁଲର ନୁହେଁ କି ମୁଁ ସେ ତାଙ୍କ ସହିତ କିଛି ଟକ୍କର ଦେଇପାରିବି। ତ ଯଦି ମାନେ ସେ ଏବେ ଆସିଛନ୍ତି କି ହଁ ସେ ଖରାପ ବୋଲି, ତ ମୁଁ ନିହାତି କହିବି ସେ ଜଣେ ଖରାପ ଲୋକ ବୋଲି।
ଅଭିନୟ କରିବାର ଇଚ୍ଛା ନେଇ ଅଭିନେତ୍ରୀ ଜଣଙ୍କ ପପୁଙ୍କ ସହ ସମ୍ପର୍କରେ ଥିଲେ, କିନ୍ତୁ ଏଥିପାଇଁ ସବୁ ପରିସ୍ଥିତି ସହ ସାଲିସ କରିବା ସମ୍ଭବ ନଥିଲା ବୋଲି ସେ କହିଛନ୍ତି।
ମାନେ ମୁଁ ତମକୁ ଆକ୍ଟିଂ ଦେବି, ଏଇ ସେଟ୍ରେ ତୁମକୁ ଆକ୍ଟ୍ରେସ୍ ଭାବେ ତୁମକୁ ଠିଆ କରେଇବି, ଏମିତି ପ୍ରଲୋଭନ। ଯେହେତୁ ମୋର ଆଶା ଥିଲା ମୁଁ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ, ତ ଆଉ ସିଏ ଯେହେତୁ ଯାହା କହନ୍ତି କରିବାକୁ, ତ ମୋ ମନ ନହେଲେ ବି ମୁଁ ଟିକେ ସେଆଡ଼କୁ ଢଳେଇ ଦିଏ, କାହିଁକିନା ମୋର ଇଚ୍ଛାଟା ଥିଲା ନା ମୁଁ ଆକ୍ଟ୍ରେସ୍ ହେବା ପାଇଁ, ସେଥିପାଇଁ।
କେତେ ମାରାତ୍ମକ ପପୁ ପମ୍ପମ୍ଙ୍କ କାରବାର, ଏହା ଅଭିନେତ୍ରୀଙ୍କ ବୟାନରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ସମ୍ବେଦନଶୀଳ ଅଙ୍ଗକୁ ପପୁ ସ୍ପର୍ଶ କରୁଥିଲେ ବୋଲି ଆସିଛି ଅଭିଯୋଗ। କ୍ୟାମେରା ଆଗରେ ଆବଶ୍ୟକ ଅନୁସାରେ ଯାହା ଅନ୍ତରଙ୍ଗ ଦୃଶ୍ୟ ସୁଟିଂକୁ ଗ୍ରହଣ କରାଯାଇପାରେ, କିନ୍ତୁ ଏହା ବାଦ ଅନ୍ୟ ସମୟରେ ଏହାକୁ ଗ୍ରହଣ କରିବା ସହଜ ନୁହେଁ ବୋଲି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ। ଏପରିକି ପପୁ ତାଙ୍କୁ ଶଯ୍ୟା ସଙ୍ଗିନୀ ହେବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଯାହାକୁ ସେ ଗ୍ରହଣ କରିନଥିଲେ ବୋଲି ଅଭିନେତ୍ରୀ କନକ ନ୍ୟୁଜ୍କୁ କହିଛନ୍ତି।
ଖରାପ ବିହେଭ ମାନେ ସିଏ
ଟଚ୍ କରିବା, ଅଲଗା ଜାଗାରେ ଟଚ୍ କରିବା, ଯେମିତିକି ଝିଅ ଆପଣ ଜାଣିଥିବେ, ଖୋଲିକି କହିପାରିବିନି, ବଟ୍ ଅଲଗା ଜାଗାରେ ଟଚ୍ କରିବା ତ ନିହାତି ଗୋଟେ ଖରାପ ବିହେଭ ନା। ତ ଆକ୍ଟ୍ରେସ୍ ମାନେ ତ ଯେତିକି ଲିମିଟ୍ ରହିବା କଥା ନା, ଅଲଗା ଜାଗାରେ ଟଚ୍ କରିବା, ଇଏ କରିବା, ଏସବୁ ତ ନିହାତି ଭାବରେ ଗୋଟେ ଖରାପ ବିହେଭ। ଏଇଟା ଗୋଟେ ଆକ୍ଟରକୁ କେବେ ଶୋଭା ପାଏନି। ହଁ, ଫିଲ୍ମରେ ଚଳିବ, ବଟ୍ ଅଦର ଜାଗାରେ ନୁହେଁ, ଅଦର ପ୍ଲେସରେ ନୁହେଁ, କେବେ ବି ନୁହେଁ।
ମିସବିହେଭ ତ କରେ, ଏମିତିକି ସେକ୍ସୁଆଲ ରିଲେସନ ରଖିବା ପାଇଁ ବି ଇଣ୍ଟରେଷ୍ଟ କରେ ନା ଏଇଟା?
ହଁ, ନିହାତି। ସେ ଥରେ ମତେ ସେ ସେଥିପାଇଁ ପ୍ରପୋଜ ବି କରିଥିଲେ, ବଟ୍ ମୁଁ ଆକ୍ସେପ୍ଟ କରିନଥିଲି।